ଯୋଗାଣ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ରାଜ୍ୟରେ 13 ଦିନ ପାଇଁ ତେଲ ମହଜୁଦ ରହିଛି। ଭୟଭୀତ ହୋଇ ପେଟ୍ରୋଲ କିଣନ୍ତୁ ନାହିଁ କିମ୍ବା ଘରେ ପେଟ୍ରୋଲ କିଣି ମହଜୁଦ ରଖନ୍ତୁ ନାହିଁ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। ଦେଶ ଓ ରାଜ୍ୟରେ ପର୍ଯ୍ୟାପ୍ତ ତେଲ ରହିଛି। ବେଆଇନ ଗଚ୍ଛିତ ତୈଳ ଥିବା ସ୍ଥାନରେ ଚଢ଼ାଉ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। ପବ୍ଲିକ ଟ୍ରାନ୍ସପୋର୍ଟକୁ ଆଗ ତେଲ ଦିଆଯିବା ସହ କଳାବଜାରୀ ଉପରେ ଖାସ୍ ନଜର ରଖିଛନ୍ତି ସରକାର। ରାଜ୍ୟରେ ତୈଳ ସଙ୍କଟ ପ୍ରସଙ୍ଗରେ ଆଇଓସିଏଲ୍ର ସ୍ପଷ୍ଟୀକରଣ। ଓଡ଼ିଶାରେ ପେଟ୍ରୋଲ ଓ ଡିଜେଲର ଅଭାବ ନାହିଁ ବୋଲି କହିଛି ଆଇଓସିଏଲ୍। ଆଇଓସିଏଲ୍ ସିଜିଏମ୍ କମଲ ସିଲଙ୍କ ପ୍ରତିକ୍ରିୟା। ଅତିରିକ୍ତ ପେଟ୍ରୋଲ ଡିଜେଲ କିଣିକି ରଖିବା ଦରକାର ନାହିଁ। ତୈଳ କମ୍ପାନୀରେ ପେଟ୍ରୋଲର ଅଭାବ ନାହିଁ। ଲମ୍ବା ଲାଇନ୍ ନ ଲଗାଇ ପେଟ୍ରୋଲ ନେଇପାରିବେ। ପମ୍ପଗୁଡ଼ିକରେ ମାତ୍ରାଧିକ ଭିଡ଼ କାରଣରୁ ପ୍ରତି ଗାଡ଼ି ପିଛା ତେଲ ଦେବାରେ ଏକ କଟକଣା ଲାଗୁ କରାଯାଇଛି। ଖୁବ୍ ଶୀଘ୍ର ଏ କଟକଣା ମଧ୍ୟ ଦୂର ହୋଇଯିବ। ତେଣୁ ରାଜ୍ୟରେ ତୈଳ ସମସ୍ୟାକୁ ନେଇ କେହି ଆତଙ୍କିତ ନ ହେବା ପାଇଁ ପରାମର୍ଶ ଦେଇଛନ୍ତି ଆଇଓସିଏଲ୍ ସିଜିଏମ୍। ରାଜ୍ୟରେ ତୈଳ ସ୍ଥିତିକୁ ନେଇ ସରକାରଙ୍କ ସହିତ ତୈଳ କମ୍ପାନୀଙ୍କ ବୈଠକ ପରେ ଏପରି ବୟାନ ରଖିଛନ୍ତି ଆଇଓସିଏଲ୍ ସିଜିଏମ୍। ରାଜ୍ୟରେ ତୈଳ ସଙ୍କଟକୁ ରାଜ୍ୟ ଘରୋଇ ପେଟ୍ରୋଲ ଡିଲର ସଂଘ ସମ୍ପାଦକ ସଞ୍ଜୟ ଲାଠଙ୍କ ପ୍ରତିକ୍ରିୟା। ଡିପୋଗୁଡ଼ିକରେ ଯଥେଷ୍ଟ ତୈଳ ଅଛି ବୋଲି କହିଛନ୍ତି ସଞ୍ଜୟ ଲାଠ। ପେଟ୍ରୋଲ ପମ୍ପରେ 3 ଦିନର ତୈଳ ମହଜୁଦ ଥାଏ। ଗତକାଲି ଦିନକରେ 50% ତୈଳ ବିକ୍ରି ହୋଇଛି। ଲୋକ ବିବ୍ରତ ହୋଇ ତୈଳ କିଣୁଥିବାରୁ କୃତ୍ରିମ ସଙ୍କଟ ଦେଖାଦେଉଛି। ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ। 48 ଘଣ୍ଟା ଭିତରେ ସ୍ଥିତି ସ୍ୱାଭାବିକ ହେବ। କୌଣସି ଲୋକ ପ୍ୟାନିକ୍ ବାଇଂ ନ କରିବା ପାଇଁ ପରାମର୍ଶ। ରାଜ୍ୟରେ ଯଥେଷ୍ଟ ତୈଳ ମହଜୁଦ ରହିଛି। 2 ଦିନ ଭିତରେ ସ୍ଥିତି ସ୍ୱାଭାବିକ ହୋଇଯିବ। ଯିଏ ଯେତେ ପାରିବେ ସେତେ କିଣିପାରିବେ। ତୈଳ ସଙ୍କଟ ନେଇ କଟକ ଏସ୍ଡିଏ କାର୍ଯ୍ୟାଳୟରେ ବୈଠକ। ଏସ୍ଡିଏ କାର୍ଯ୍ୟାଳୟରେ ରାଜ୍ୟ ଘରୋଇ ବସ୍ ଓ ଟ୍ରକ୍ ମାଲିକ ସଂଘ। ତୈଳ ସଙ୍କଟ ଯୋଗୁଁ ରାଜ୍ୟ ବସ୍ ଚଳାଚଳ ପ୍ରଭାବିତ ହୋଇଛି। ଘରୋଇ ବସ୍ ମାଲିକ ସଂଘ ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁଙ୍କ ପ୍ରତିକ୍ରିୟା। ଆବଶ୍ୟକ ମୁତାବକ ଡିଜେଲ ନ ମିଳିଲେ ଚାଲିପାରିବ ନାହିଁ ବସ୍। ତେଲ ଭରିବା ପାଇଁ ବସ୍ ପାଇଁ ସ୍ୱତନ୍ତ୍ର ତେଲ ଟାଙ୍କି କରାଯାଉ, ନହେଲେ ବସ୍ ଗୁଡ଼ିକ ତେଲ ପକାଇବାରେ ସମସ୍ୟା ଉପୁଜୁଛି। ତୈଳ ସଙ୍କଟ ନେଇ ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ତୈଳ ସଙ୍କଟକୁ ଜାତୀୟ କ୍ରାଇସିସ୍ କହିଲେ ଆଇନ ମନ୍ତ୍ରୀ। ଟାଙ୍କିରେ ତେଲ ମିଳୁଛି, ହେଲେ ସଫିସିଏଣ୍ଟ ନୁହେଁ। ସପ୍ଲାଇ ଚେନ୍ ପାଇଁ ଅସୁବିଧା ଉପୁଜିଛି ବୋଲି କହିଛନ୍ତି ମନ୍ତ୍ରୀ। ମୋଦିଙ୍କ କଥା ସମସ୍ତେ ଗ୍ରହଣ କରିଛନ୍ତି, କିଛି ଲୋକ ରାଜନୈତିକ ପାମ୍ପଡ଼ ବେଲୁଛନ୍ତି। ଜିଲ୍ଲା ପ୍ରଶାସନର ତାଗିଦ ପରେ ପେଟ୍ରୋଲ ପମ୍ପ ସ୍ୱାଭାବିକ। ଜଗତସିଂହପୁରରେ ଶୃଙ୍ଖଳିତ ଭାବେ ପେଟ୍ରୋଲ ଯୋଗାଣ। ଲାଇନରେ ଆସି ପେଟ୍ରୋଲ ଡିଜେଲ ନେଉଛନ୍ତି ଲୋକ। ମନଇଚ୍ଛା ପେଟ୍ରୋଲ ଲିମିଟକୁ ନେଇ ରେଡ୍ କରିଥିଲେ ଜିଲ୍ଲାପାଳ। ତେଲ ଅଭାବ ନଥିବା କହିଛନ୍ତି ଜଗତସିଂହପୁର ଜିଲ୍ଲାପାଳ। ପୂର୍ବରୁ ବାଇକ୍ ପିଛା 200, କାର ପିଛା 1000 ଟଙ୍କାର ତେଲ ଧାର୍ଯ୍ୟ କରିଥିଲେ। ଦେଶରେ ବଢ଼ିଲା ପେଟ୍ରୋଲ ଓ ଡିଜେଲର ଦର। ପେଟ୍ରୋଲ ଲିଟର ପିଛା 3 ଟଙ୍କା 14 ପଇସା ବଢ଼ିଲା। ଡିଜେଲ ଲିଟର ପିଛା 3 ଟଙ୍କା 11 ପଇସା ବୃଦ୍ଧି। ଦିଲ୍ଲୀରେ ପେଟ୍ରୋଲ ଲିଟର 97 ଟଙ୍କା 77 ପଇସା। ଦିଲ୍ଲୀରେ ଡିଜେଲ ଲିଟର 99 ଟଙ୍କା 67 ପଇସା। ଭୁବନେଶ୍ୱରରେ ପେଟ୍ରୋଲ ଲିଟର 104 ଟଙ୍କା ପାର। ସିଏନଜି ଦରରେ ମଧ୍ୟ 2 ଟଙ୍କା ବୃଦ୍ଧି। ଡିଜେଲ ପାଇଁ ରାତି ସାରା ପେଟ୍ରୋଲ ପମ୍ପରେ ଭିଡ଼। ଚାରିଚକିଆ ଯାନ, କାର, ବସ୍, ଟ୍ରକ୍ ଧାଡ଼ିରେ ଲାଇନ୍ ଦେଉଛନ୍ତି। ଡିଜେଲ ସରିଯିବା ଭୟରେ ଏଭଳି ଅଭାବନୀୟ ସ୍ଥିତି ଦେଖିବା ପାଇଁ ମିଳିଛି ସାରା ରାଜ୍ୟରେ ପେଟ୍ରୋଲ ପମ୍ପ ଗୁଡ଼ିକରେ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହରରେ ଥିବା ପେଟ୍ରୋଲ ପମ୍ପରେ ରହିଛି ଭିଡ଼। ଚାରିଚକିଆ ଯାନ ସବୁ ଲାଇନରେ ଅପେକ୍ଷା କରିଛନ୍ତି। ଖଡ଼ିଆଳର ପାଟଶୋଷୀ ପେଟ୍ରୋଲ ପମ୍ପରେ ଡିଜେଲ ଟ୍ୟାଙ୍କର ପହଞ୍ଚିଥିବା ଖବର ମିଳିବା ପରେ ଭିଡ଼ ବଢ଼ିଯାଇଥିଲା। ଟାଙ୍କିରେ ଡିଜେଲ ଟ୍ୟାଙ୍କର ଅନଲୋଡ ହେବା ମାତ୍ରେ ଲୋକ ଖବର ପାଇ ପହଞ୍ଚିଥିଲେ। ସରକାରୀ ଗାଡ଼ିଠାରୁ ଆରମ୍ଭ କରି ବେସରକାରୀ ଗାଡ଼ି, ଟ୍ରକ୍, ପିକଅପ୍ ଭ୍ୟାନ୍ ଗୁଡ଼ିକ ଲାଇନ୍ ଲଗାଇଥିଲେ। ଏମିତିକି ଡ୍ରମ୍ ଓ ଜାର୍କିନରେ ଡିଜେଲ ନେବା ପାଇଁ ଖୁଚୁରା ବ୍ୟବସାୟୀମାନେ ହାଜର ହୋଇଯାଇଥିଲେ। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିଲେ ଗାଡ଼ି ମାଲିକ। ସାମ୍ନାକୁ ଆସିଲା ତୈଳ ସଙ୍କଟର ଅସଲ ଚିତ୍ର। ଖୋର୍ଦ୍ଧା ଜଟଣୀ ଇଣ୍ଡିଆନ୍ ଅଏଲ୍ ଡିପୋରେ ତେଲ ପରିବହନ ସାମାନ୍ୟ ବାଧାପ୍ରାପ୍ତ ହୋଇଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ପ୍ରଭାବରେ ଓଡ଼ିଶାରେ ଦେଖାଦେଇଛି ତେଲ ସଙ୍କଟ ଏବେ ସବୁଠି ଦେଖିବାକୁ ମିଳିଛି। ଜଟଣୀ ଇଣ୍ଡିଆନ୍ ଅଏଲ୍ ଡିପୋ ମ୍ୟାନେଜରଙ୍କ ସୂଚନା ଅନୁସାରେ କୌଣସି ସଙ୍କଟ ନାହିଁ, କିନ୍ତୁ ଲୋଡିଂ ଧୀରେ ଧୀରେ ଦିଆଯାଉଛି। ପ୍ରତିଦିନ 240ରୁ ଅଧିକ ଟ୍ୟାଙ୍କର ତେଲ ଲୋଡ୍ ଦିଆଯାଉଥିବା ବେଳେ ପ୍ରାୟ ଅଧା ଦିଆଯାଇଛି। ସେହିପରି ଡିପୋରୁ ଅଧା ଓଡ଼ିଶାକୁ ତେଲ ଯୋଗାଣ ହେଉଥିବାରୁ ବିଭିନ୍ନ ଟାଙ୍କିରେ ତେଲ ସଙ୍କଟ ଦେଖାଦେଇଛି। ଡିପୋରୁ ତେଲ ଲୋଡିଂ କମିଥିବାରୁ ଡ୍ରାଇଭରମାନେ ଗାଡ଼ି ରଖି ଅପେକ୍ଷା କରୁଛନ୍ତି। ତେଲ ସଙ୍କଟ ନେଇ ଯୋଗାଣ ସଚିବଙ୍କ ପ୍ରତିକ୍ରିୟା। ରାଜ୍ୟରେ ନାହିଁ ତେଲ ସଙ୍କଟ। ଯୋଗାଣ ସଚିବ କହିଛନ୍ତି, ଆମ ପାଖରେ ପର୍ଯ୍ୟାପ୍ତ ପରିମାଣର ତେଲ ଷ୍ଟକ୍ ଅଛି। ଯେଉଁଠି ତେଲ ମିଳୁନି ସେଠି ପରିଚାଳନା ସମସ୍ୟା ଥିବ। କଳାବଜାରୀ କରୁଥିଲେ ସାବଧାନ, କାର୍ଯ୍ୟାନୁଷ୍ଠାନ ନିଆଯିବ।
ନିଟ୍ ପରୀକ୍ଷାକୁ ନେଇ ବଡ଼ ଖବର। ନିଟ୍ ୟୁଜି ପରୀକ୍ଷାର ତାରିଖ ଘୋଷଣା। ଜୁନ୍ 21ରେ ହେବ ନିଟ୍ ପରୀକ୍ଷା। ପ୍ରଶ୍ନପତ୍ର ଲିକ୍ ପାଇଁ ରଦ୍ଦ ହୋଇଥିଲା ପରୀକ୍ଷା। ପୂର୍ବରୁ ମେ 3 ତାରିଖରେ ହୋଇଥିଲା ପରୀକ୍ଷା। ପରୀକ୍ଷା ରଦ୍ଦକୁ ନେଇ ଦେଶବ୍ୟାପୀ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଏସ୍ଆଇଆର୍ରୁ ବର୍ତ୍ତମାନ ବାଦ୍ ପଡ଼ିଲେଣି 9,80,000 ଭୋଟର। ଯେଉଁମାନେ ଭାରତୀୟ ନାଗରିକ ନୁହନ୍ତି, ସେମାନଙ୍କୁ ବାହାର କରାଯିବ। ରାଜ୍ୟରେ ବର୍ତ୍ତମାନ 3 କୋଟି 34 ଲକ୍ଷ ଭୋଟର ଅଛନ୍ତି। 94.61% ମ୍ୟାପିଂ ସରିଛି। ଏସ୍ଆଇଆର୍ରୁ ବାଦ୍ ପଡ଼ିଥିବା 9,80,000 ଭୋଟରଙ୍କ ପୁନଃ ଯାଞ୍ଚ କରାଯାଇଥିବା ବେଳେ ଯାଞ୍ଚ ପରେ ସମସ୍ତଙ୍କ ନାଁ କଟିଛି। 2025 ରୋଲ୍ ସହିତ ଯେଉଁମାନଙ୍କର ନାଁ ମେଳ ଖାଉଛି, ସେମାନଙ୍କୁ ଆଉ ଯାଞ୍ଚ କରାଯିବ ନାହିଁ। କିନ୍ତୁ କିଛି ସାମାନ୍ୟ ତ୍ରୁଟି ଥିବାରୁ ସେମାନେ ବିଏଲ୍ଓଙ୍କୁ ଜଣାଇ ପାରିବେ। ଏସ୍ଆଇଆର୍ରେ ଶେଷ ହେବା ବେଳେ ରାଜ୍ୟରେ 45,255 ବୁଥ୍ ହେବ। ପ୍ରତି ବୁଥ୍ରେ 1200 ଭୋଟର ରହିବେ। ବର୍ତ୍ତମାନ 38,123 ବୁଥ୍ ଥିବାରୁ 38,123 ଜଣ ବିଏଲ୍ଓଙ୍କୁ ନିଯୁକ୍ତି ଦିଆଯାଇଛି। ନୂଆ ଭୋଟରମାନେ ନିଜ ନାଁ ସଂଯୋଗ ପାଇଁ ବ୍ଲାକ୍ 6 ଫର୍ମ ରହିଛି, ବ୍ଲାଙ୍କ ରହିଛି ଏବଂ ଘର ଘର ବୁଲି ଏହି ସର୍ଭେ ହେବା ପାଇଁ ଥିବା ବେଳେ କୌଣସି ଡକୁମେଣ୍ଟ ଆବଶ୍ୟକ ନାହିଁ। ଚଳିତ ମାସ 30 ତାରିଖରୁ ଜୁନ୍ 28 ତାରିଖ ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଜାରି ରହିବ। ଜୁଲାଇ 5 ତାରିଖରେ ଡ୍ରାଫ୍ଟ ଇଲେକ୍ଟୋରାଲ ରୋଲ୍ ପ୍ରକାଶ ପାଇବ। ଅଭିଯୋଗ ଶୁଣାଣି ଏବଂ ସମାଧାନ ପରେ ସେପ୍ଟେମ୍ବର 6 ତାରିଖରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅବସରରେ ସଂଗଠିତ ଅପରାଧକୁ ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣ କରାଯିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସମୀକ୍ଷାରେ ମୁଖ୍ୟମନ୍ତ୍ରୀ ରାଜ୍ୟ ପୋଲିସକୁ ଜନସାଧାରଣଙ୍କ ବିଶ୍ୱାସଭାଜନ ହେବା ପାଇଁ ପରାମର୍ଶ ଦେଇ କହିଛନ୍ତି ଯେ ରାଜ୍ୟ ପୋଲିସ ଏଭଳି ପଦକ୍ଷେପ ନେଉ, ଯାହାଦ୍ୱାରା ପୋଲିସ ସାଧାରଣ ଲୋକଙ୍କ ବିଶ୍ୱାସଭାଜନ ହେବା ସହିତ ଅପରାଧୀମାନଙ୍କ ମଧ୍ୟରେ ଭୟ ସୃଷ୍ଟି କରିପାରିବ। ଅପରାଧ ନିୟନ୍ତ୍ରଣ ଦିଗରେ ପୋଲିସକୁ ପରାମର୍ଶ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ପୋଲିସକୁ କହିବା କ୍ରାଇମ୍ ମ୍ୟାପିଂ କରିବାକୁ ହେବ। ବିଭିନ୍ନ ଅଞ୍ଚଳର ଅପରାଧ ସମ୍ପର୍କରେ ତଥ୍ୟ ସଂଗ୍ରହ ସହିତ ଗୁଇନ୍ଦା ତଥ୍ୟ ସଂଗ୍ରହ ଉପରେ ପୋଲିସ ଗୁରୁତ୍ୱ ଦେଉ। ଏଥିସହିତ ସାଧାରଣ ଲୋକଙ୍କ ସହ ବନ୍ଧୁ ଭଳି ସୁସମ୍ପର୍କ ରକ୍ଷା କରିବା ଉଚିତ। ପୋଲିସ ଜନତା ସୁସମ୍ପର୍କ ରହିଲେ ମିଳିବ ଆଗୁଆ ସୂଚନା। ପେଟ୍ରୋଲିଂ ବ୍ୟାପକ ହେଲେ ଅପରାଧୀଙ୍କ ଭିତରେ ଭୟ ରହିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଜିଲ୍ଲା ସ୍ତରରେ ପ୍ରଶାସନ ପୋଲିସ ଗୋଟିଏ ଟିମ୍ ହୋଇ କାମ କରୁ। ପୋଲିସ ପ୍ରଶାସନ ସମନ୍ୱୟ ରହିଲେ ଅପରାଧ ନିୟନ୍ତ୍ରଣରେ ମିଳିବ ସଫଳତା। ଅପରାଧ ନିୟନ୍ତ୍ରଣ କ୍ଷେତ୍ରରେ ମଧ୍ୟ ଟିମ୍ ସ୍ପିରିଟ୍ ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଜିଲ୍ଲାପାଳ, ଏସ୍ପିମାନେ ନିୟମିତ ଭାବରେ ଆଇନ ଶୃଙ୍ଖଳା ସ୍ଥିତିର ସମୀକ୍ଷା କରିବେ। ବୈଠକରେ ପୋଲିସର ଉଚ୍ଚପଦସ୍ଥ ଅଧିକାରୀଙ୍କ ସହ ଭିସିରେ ସାମିଲ ହୋଇଥିଲେ ସବୁ ଜିଲ୍ଲାପାଳ ଓ ଏସ୍ପି। ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ କାର୍ଡ ପ୍ରଦାନ କଲେ ମନ୍ତ୍ରୀ। 2 ବର୍ଷ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀଙ୍କୁ ଦେଲେ ରିପୋର୍ଟ କାର୍ଡ। 2 ବର୍ଷର ଉପଲବ୍ଧିକୁ ନେଇ ପ୍ରସ୍ତୁତ କରିଛନ୍ତି ରିପୋର୍ଟ କାର୍ଡ। ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ କାର୍ଡ ଦେଲେ ରାଜସ୍ୱ ମନ୍ତ୍ରୀ। ଆଗାମୀ କାର୍ଯ୍ୟପନ୍ଥା ନେଇ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ବୈଠକରେ ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀମାନେ ସାମିଲ। ଉପମୁଖ୍ୟମନ୍ତ୍ରୀ କେବି ସିଂହଦେଓ, ପ୍ରଭାତୀ ପରିଡ଼ା, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ପ୍ରମୁଖ ଉପସ୍ଥିତ ଥିବାବେଳେ ଅନ୍ୟ ମନ୍ତ୍ରୀମାନେ ଭିସି ଜରିଆରେ ଯୋଡ଼ି ହୋଇଛନ୍ତି। ପାଇକାରୀ ମୁଦ୍ରାସ୍ଫୀତି 8.3 ପ୍ରତିଶତକୁ ବୃଦ୍ଧି। ଗତ 24 ମାସରେ ସର୍ବାଧିକ ସ୍ତରରେ ପହଞ୍ଚିଲା ମୁଦ୍ରାସ୍ଫୀତି। ଗତ ମାର୍ଚ୍ଚରେ ପାଇକାରୀ ମୁଦ୍ରାସ୍ଫୀତି 3.86% ଥିଲା। ପୂର୍ବରୁ ପାଇକାରୀ ବଜାରରେ ଦରଦାମର ଏଭଳି ଚାପ ଦେଖିବା ପାଇଁ ମିଳିନଥିଲା। ଖଣିଜ ତୈଳ, ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍, ମୌଳିକ ଧାତବ ପଦାର୍ଥ ଉତ୍ପାଦନ କରାଯାଉଥିବା ଅନ୍ୟାନ୍ୟ ଜିନିଷ ମହଙ୍ଗା ହୋଇଥିବାରୁ ପାଇକାରୀ ମୁଦ୍ରାସ୍ଫୀତି ବୃଦ୍ଧି ପାଇଛି। ଖାଦ୍ୟ ମୁଦ୍ରାସ୍ଫୀତି 2.31 ପ୍ରତିଶତକୁ ବୃଦ୍ଧି ପାଇଛି। ଏପ୍ରିଲ ମାସରେ ଫଳ, ଅଣ୍ଡା, ମାଂସ, ମାଛ, ଦୁଗ୍ଧ ଏବଂ ପନିପରିବା ମହଙ୍ଗା ହୋଇଥିଲା। ବାଲିଅନ୍ତା ସୌମ୍ୟ ହତ୍ୟା ଘଟଣାରେ ସିଆଇଡି କ୍ରାଇମବ୍ରାଞ୍ଚକୁ ମିଳିଲା ବଡ଼ ସଫଳତା। ମୁଖ୍ୟ ଅଭିଯୁକ୍ତ ଚିନୁ ଓରଫ ରଞ୍ଜିତ ପାତ୍ର ଗିରଫ। ତଦନ୍ତ ସମୟରେ ସଂଗ୍ରହ ହୋଇଥିଲା ପ୍ରମାଣ ଆଧାରରେ 24 ବର୍ଷୀୟ ଚିନୁ ଓରଫ ରଞ୍ଜିତ ପାତ୍ରକୁ ଗିରଫ କରାଯାଇଛି। ରଞ୍ଜିତ ପାତ୍ରର ଘର କଟକ ସଦର ଥାନା ଅଞ୍ଚଳର ଗଙ୍ଗେଶ୍ୱରଗଡ଼ା ଅଞ୍ଚଳରେ। ସେପଟେ ସୌମ୍ୟର ମୁଣ୍ଡକୁ ବାଉଁଶ ଲାଠିରେ ଆକ୍ରମଣ କରିଥିଲା ରଞ୍ଜିତ ପାତ୍ର। ମୃତକଙ୍କ ହାତ ଏବଂ ଗୋଡ଼ ଦଉଡ଼ିରେ ବାନ୍ଧି ଅଚଳ କରିଦେବା ପରେ ଆକ୍ରମଣ କରାଯାଇଥିଲା। ପୂର୍ବରୁ ବଣ୍ଟି ଓରଫ ଯୁଧିଷ୍ଠିର ଜେନାଙ୍କୁ ମେ 11 ତାରିଖରେ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା। ମାମଲାରେ ମୋଟ 13 ଜଣଙ୍କୁ ଗିରଫ କରାଯାଇଛି। ସେଥିମଧ୍ୟରୁ 11 ଜଣଙ୍କୁ ପୂର୍ବରୁ ସ୍ଥାନୀୟ ପୋଲିସ ଗିରଫ କରିଥିଲା। ଘଟଣାରେ ଜଡ଼ିତ ଅନ୍ୟମାନଙ୍କୁ ଚିହ୍ନଟ ଏବଂ ଗିରଫ କରିବା ପାଇଁ ତଦନ୍ତ ଜାରି ରହିଛି। ଜୁଲାଇ 1ରୁ ଓଡ଼ିଶାରେ ଏସ୍ଆଇଆର୍। ତୃତୀୟ ପର୍ଯ୍ୟାୟ ଏସ୍ଆଇଆର୍ ପାଇଁ ନିର୍ବାଚନ କମିଶନଙ୍କ ଘୋଷଣା। ଓଡ଼ିଶା ସମେତ 16 ରାଜ୍ୟରେ ହେବ ଏସ୍ଆଇଆର୍। 3 କେନ୍ଦ୍ରଶାସିତ ଅଞ୍ଚଳରେ ମଧ୍ୟ ହେବ ଏସ୍ଆଇଆର୍। ଘରକୁ ଘର ବୁଲି 38,323 ବିଏଲ୍ଓ ତଥ୍ୟ ସଂଗ୍ରହ କରିବେ। କେନ୍ଦୁଝର ତେଲକୋଇରେ ଭିନ୍ନ ଏକ ବାହାଘର। ବିବାହ ପାଇଁ ବର ଘରେ ଆସି ପହଞ୍ଚିଲେ କନ୍ୟା।
ଯେମିତି ବରଯାତ୍ରୀ ଆସନ୍ତି ସେମିତି କନ୍ୟାଯାତ୍ରୀ ଆସି ପହଞ୍ଚିଲେ ବର ଗାଁରେ। ବାଜା ବାଣ ରୋଷଣୀ କରି କନ୍ୟାଯାତ୍ରୀ ନାଚି ନାଚି ଆସି ପହଞ୍ଚିଥିଲେ। ଆହୁରି ବିଚିତ୍ର ହେଲା, କନ୍ୟାଙ୍କୁ ପାଛୋଟି ନେଇଥିଲେ ବରପକ୍ଷ, ଆଉ ପରେ ରୀତିନୀତି ଅନୁସାରେ ବର ଘରେ କନ୍ୟାପକ୍ଷ ବସି ବିବାହ ସମ୍ପନ୍ନ କରିଥିଲେ, ଭୋଜିଭାତ ହୋଇଥିଲା। କନ୍ୟାଙ୍କୁ ବିଦା କରିବା ପରିବର୍ତ୍ତେ ବରଙ୍କୁ ବିଦା କରିଥିଲେ ପରିବାର। ଖାଲି ସେତିକି ନୁହେଁ, ବିଦା କରିବା ବେଳେ ବରଘର ପକ୍ଷରୁ କନ୍ୟା ଘରକୁ ଯୌତୁକ ମଧ୍ୟ ଦିଆଯାଇଥିଲା। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଛାମୁଣ୍ଡା ଗାଁରେ ଅନୁଷ୍ଠିତ ହୋଇଥିଲା ନିଆରା ବାହାଘର। ଛାମୁଣ୍ଡା ଗାଁର ପଞ୍ଚୁ ପ୍ରଧାନଙ୍କ ପୁଅ ବସନ୍ତଙ୍କ ସହିତ ବାଂଶପାଳ ବ୍ଲକ ରାଇଗୋଡ଼ା ଗାଁ ରୟା ଦେହୁରୀଙ୍କ ଝିଅ ଲକ୍ଷ୍ମୀଙ୍କର ବିବାହ ଏଭଳି ଢଙ୍ଗରେ ସମ୍ପନ୍ନ ହୋଇଛି। କନ୍ୟା ବେଶରେ ସଜେଇ ହୋଇ ଲକ୍ଷ୍ମୀ କନ୍ୟାଯାତ୍ରୀ ଦଳ ରୋଷଣୀ କରି ବସନ୍ତଙ୍କ ଗାଁରେ ପହଞ୍ଚି ବସନ୍ତଙ୍କୁ ବିବାହ କରିଥିଲେ। କାହିଁକି ଏଭଳି ବିପରୀତ ଢଙ୍ଗରେ ବାହାଘର ହେଲା ତାହା ମଧ୍ୟ ଜଣାପଡ଼ିଛି। କନ୍ୟା ପିତା ରୟା ଦେହୁରୀଙ୍କ ଦୁଇଟି ଝିଅ ଥିବାବେଳେ ପୁଅ ତାଙ୍କର ନାହାନ୍ତି। ବଡ଼ ଝିଅ ବାହା ହୋଇସାରିଥିବା ବେଳେ ସାନ ଝିଅ ଲକ୍ଷ୍ମୀ ପାଇଁ ଘର ଜ୍ୱାଇଁ ଖୋଜୁଥିଲେ ରୟ। ପଞ୍ଚୁ ପ୍ରଧାନଙ୍କ ପୁଅ ବସନ୍ତଙ୍କ ସହ ଲକ୍ଷ୍ମୀଙ୍କ ବାହାଘର ସ୍ଥିର ହେବା ପରେ ବସନ୍ତଙ୍କୁ ଘର ଜ୍ୱାଇଁ କରିବା ପାଇଁ ଚାହିଁଥିଲେ କନ୍ୟା ପିତା ରୟ। ପଞ୍ଚୁ ଏଥିରେ ରାଜି ହୋଇଥିଲେ ମଧ୍ୟ ବାହାଘର ବିପରୀତ ଢଙ୍ଗରେ କରିବା ପାଇଁ କହିଥିଲେ। ତେଣୁ ବରଯାତ୍ରୀ ବଦଳରେ କନ୍ୟାଯାତ୍ରୀ ଧରି ଆସି ବିବାହ କରିଥିଲେ ଲକ୍ଷ୍ମୀ। ରାଜ୍ୟରେ ଲାଗି ରହିଛି କାଳବୈଶାଖୀ ପ୍ରଭାବରେ ଝଡ଼ ବର୍ଷା। କାଳବୈଶାଖୀ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଢେଙ୍କାନାଳ, ଅନୁଗୁଳ, କନ୍ଧମାଳ, ରାୟଗଡ଼ା, ଗଜପତି, କୋରାପୁଟ ଓ ମାଲକାନଗିରିରେ ପ୍ରବଳ ବର୍ଷା ସାଙ୍ଗକୁ ଝଡ଼ ପବନ ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ପଶ୍ଚିମ ଓଡ଼ିଶାର 7 ଜିଲ୍ଲାକୁ ବାଦ ଦେଲେ ବାକି ସମସ୍ତ ଜିଲ୍ଲାରେ ଝଡ଼ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଉପକୂଳ ଅଞ୍ଚଳରେ ରାତିରେ ଦେଖିବାକୁ ମିଳିବ।